ଅଭିଯୋଗ ଶୁଣାଣି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଅଭିଯୋଗ। ଲୋକ ଏଇ ଲୋକ ଦେଖଣିଆ ମିଡ଼ିଆ ମ୍ୟାନେଜମେଣ୍ଟ ହେଉଛି, ଖବରକାଗଜରେ ବାହାରୁଛି ଅଭିଯୋଗ, ଅଭିଯୋଗର କୌଣସି ସମାଧାନ ହେଉନି। ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର କେହି ମାନୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କେହି ମାନୁନାହାନ୍ତି, ବେଖାତିର କରୁଛନ୍ତି। ଲୋକ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ମୁଁ ଆପଣଙ୍କୁ ଦେଖେଇବି, ମୋ ପାଖରେ ପ୍ରମାଣ ଅଛି, ଚାରି ଚାରିଟା ପାଞ୍ଚ ପାଞ୍ଚଟା ରିମାଇଣ୍ଡର ଯାଉଛି, କିଛି କାର୍ଯ୍ୟ ହେଉନି। ଆଜି ଯଦି ଅଭିଯୋଗ ହେବ ବୋଲି ଖବରକାଗଜରେ ବାହାର କରିଦେଉଛନ୍ତି କାହାକୁ ନ ଜଣେଇ, ସେଇଦିନ ସୋମବାର ଦିନ ହଠାତ୍ ସକାଳୁ ଆପଣ ଦେଖିବେ ବାହାରିଗଲା ଯେ ଆଜି କ୍ୟାନସେଲ୍ ହେଲା। ଆ ଦ୍ୱାରା ଲୋକମାନେ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ବହୁ ଦୂର ଦୂରାନ୍ତରୁ ଆସିଥିବେ, କି ଅକଥନୀୟ ଅତ୍ୟାଚାର ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଇଏ ଅଭିଯୋଗର ଇଏ ଖାଲି ନାଁକୁ ମାତ୍ର ଅଭିଯୋଗ, ଖାଲି କାଗଜ ଖଣ୍ଡେ ଦେଇଦିଅ, ଆମେ ଷ୍ଟାମ୍ପ ମାରିକିରି ତା ଦେହରେ ଆପଣଙ୍କର ଡାଏରୀ କରିଦେବୁ ଏବଂ ପଠେଇଦେବୁ ଅଥରିଟିକି। ସମାଧାନର ନାଁ ଏଇଠି କିଛି ନାହିଁ। ସମାଧାନ ଯାହା ଦେଖିବେ ଆପଣ ଏଠି ଶୂନ। ତେଣୁ ଏଠି ଅଭିଯୋଗ ନ ଶୁଣାଣି କଲେ ମଧ୍ୟ କିଛି ଲାଭ ହେବ ନାହିଁ ଏବଂ କ୍ଷତି ହେବ ନାହିଁ, ଏବଂ ଅଭିଯୋଗ କଲେ ମଧ୍ୟ କିଛି ଆପଣଙ୍କର ଲାଭ ହେବ ନାହିଁ। ଇଏ ହେଉଛି କଥା, ଏହା ହିଁ ସତ୍ୟ, ଏ କଥାର ବାସ୍ତବତା ଅଛି। ଏବଂ ଇଏ ଯେଉଁ କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଚାହିଁବ ଆମକୁ ସିଏ ଦେଖା କରିବ, ଏଗୁଡ଼ା ସବୁ ମିଛ କଥା। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁ ଆଶା ଭରସା ନେଇ ଲୋକ ଆସୁଛନ୍ତି, ସେ ଆଶା ନିରାଶା ହେଇଯାଉଛି, ଭରସା ନିରାଶା ହେଇଯାଉଛି। ତେଣୁ ଲୋକ ପାଉନି, ନ୍ୟାୟ ପାଉନି। ଏଠି ନ୍ୟାୟ ନାହିଁ, ଏଠି ଅନ୍ୟାୟରେ ଚାଲିଛି। ତେଣୁ ଲୋକଙ୍କର ଆଶା ଭରସା ବର୍ତ୍ତମାନ ମଉଳି ଗଲାଣି। ଯାହା ଆଶା କରୁଥିଲେ ବର୍ଷକ ତଳେ, ତା ବର୍ଷକ ପରେ ଆପଣ ଦେଖିବେ ଆକାଶ ପାତାଳ ଫରକ। ଲୋକ ଭାବୁଥିଲେ କିଛି ହେବ, ଲୋକ ଭାବୁଥିଲେ କିଛି ଆମଠୁ, ହଁ ଆମେ ଯାଉଛୁ, ମୁଖ୍ୟମନ୍ତ୍ରୀ ଆମର ଶୁଣିବେ। ତେଣୁ ଏଠି ଖାଲି ଗୋଟା ପ୍ରହସନ ଚାଲିଛି, ଲୋକଙ୍କୁ ନେଇ ପଇସା ଖର୍ଚ୍ଚ ଚାଲିଛି, ତହବିଲରୁ ଅର୍ଥ ଶ୍ରାଦ୍ଧ ସାରିଛି, କିନ୍ତୁ ଦେଖିଲା ବେଳକୁ ଆପଣ ପରିଣାମ ହେଉଛି ଶୂନ। ପରିଣାମ ଏଠି ଲୋକ କିଛି ପାଇବାନି ନାହିଁ।